ଶ୍ରୀ ସୀତାନାଥ ସମାରମ୍ଭାಂ ଶ୍ରୀରାମାନନ୍ଦାର୍ୟମଧ୍ୟମାମ୍ ଅସ୍ମଦାଚାର୍ଯ୍ୟପର୍ୟନ୍ତାಂ ବନ୍ଦେ ଗୁରୁପରମ୍ପରାମ୍। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ। ତେବେ ଏଇ ଯେଉଁ ନୀଳଗିରି ପର୍ବତ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ, ସେହି ନୀଳଗିରି ପର୍ବତ ଉପରେ ଶ୍ରୀ କଳ୍ପବଟ ବିରାଜମାନ, ଶ୍ରୀ ନୃସିଂହଦେବ ବିରାଜମାନ ଏବଂ ରୋହିଣୀ ନାମକ ବିସ୍ତୀର୍ଣ୍ଣ କୁଣ୍ଡ, ବିରାଟ ବଡ଼ କୁଣ୍ଡ ବିଦ୍ୟମାନ। ସେହି ନୃସିଂହ ଯାହାଙ୍କୁ ବର୍ତ୍ତମାନ ଆପଣ ଗଲେ ମୁକ୍ତିମଣ୍ଡପ ସନ୍ନିକଟ ଆଦି ନୃସିଂହ ମହାବିଷ୍ଣୁ ବୋଲି ଲେଖା ହେଇଛନ୍ତି, ସେଇଠି ଗଲେ ଆଦି ନୃସିଂହଙ୍କୁ ଦର୍ଶନ କରିବେ। ସେ ହେଉଛନ୍ତି ସେଇ ନୃସିଂହଦେବ। ଏବଂ ଏହିପରି ଭାବରେ ଏବଂ ନିକୁଞ୍ଜ ଅଭ୍ୟନ୍ତରରେ ଭଗବାନ ନୀଳମାଧବ ସ୍ୱରୂପୀ ଶ୍ରୀ ନାରାୟଣ ଏବଂ ଭଗବତୀ ମହାଲକ୍ଷ୍ମୀ ନିବାସ କରୁଛନ୍ତି। ତତ୍ତ୍ୱତଃ ସମ୍ପୂର୍ଣ୍ଣ ଉତ୍କଳ ପ୍ରଦେଶ, ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟ ହିଁ ପୁରୁଷୋତ୍ତମ କ୍ଷେତ୍ର, କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ତାହାର ସୀମା ନିର୍ଦ୍ଧାରଣ କରାହେଇଛି। ତାହାକୁ ତିନି ଭାଗରେ ବିଭକ୍ତ କରାହେଇଛି। ତେଣୁ ଗୋଟିଏ ଭାଗ ହେଉଛି ପୁରୀ ସମୁଦ୍ରଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ପୁରୀ ସହର, ଅର୍ଥାତ୍ ବର୍ତ୍ତମାନ ପଞ୍ଚକୋଶ, ପୁରୀ ସମୁଦ୍ରଠୁ ଆରମ୍ଭ କରି ପଞ୍ଚକୋଶ ପର୍ଯ୍ୟନ୍ତ। ଏଇ ପଞ୍ଚକୋଶଟି ଶଙ୍ଖ ଭଳିଆ ଦେଖିବା ପାଇଁ ଶଙ୍ଖାକୃତି, ଶଙ୍ଖାବର୍ତ୍ତସ୍ୟ ମୂର୍ଦ୍ଧନି, ତେଣୁ ଇଏ ହେଉଛି ଶଙ୍ଖାକୃତି ପଞ୍ଚକୋଶ। ଏବଂ ଆଉ ଗୋଟିଏ ଭାଗ ପୁରୀ ସମୁଦ୍ରଠୁ ଆରମ୍ଭ କରି ଏକାମ୍ର କାନନ ଅର୍ଥାତ୍ ଭୁବନେଶ୍ୱର ପର୍ଯ୍ୟନ୍ତ। ଆଉ ଗୋଟିଏ ଭାଗ ପୁରୀ ସମୁଦ୍ରଠୁ ଆରମ୍ଭ କରି କଟକ ସହରର ମହାନଦୀ ପର୍ଯ୍ୟନ୍ତ। ତେଣୁ ଏହି ତିନି ଭାଗରେ ବିଭକ୍ତ। ଏବଂ ପ୍ରଥମ ଭାଗର ଯେଉଁ ମୁଖ୍ୟ ଭାଗ, ଯେଉଁଠି ନୀଳାଦ୍ରି ନାଥ ଭଗବାନ ନୀଳ ପର୍ବତ ଉପରେ ବିରାଜମାନ, ସେ କ୍ଷେତ୍ରଟି ହେଉଛି ପଞ୍ଚକୋଶୀ। ତାହା ଶଙ୍ଖକ୍ଷେତ୍ର, ଶଙ୍ଖାକୃତି ଶଙ୍ଖକ୍ଷେତ୍ର ମଧ୍ୟ କୁହାଯାଏ। ଭଗବାନ ଜଗନ୍ନାଥଙ୍କ ପ୍ରତି ଭକ୍ତି ପ୍ରକାଶ କରିବା ପାଇଁ ଏବଂ ପୁରୁଷୋତ୍ତମ କ୍ଷେତ୍ରର ସୁରକ୍ଷା ପାଇଁ, ଅନ୍ତର୍ବେଦୀ ଯେଉଁଠି ଭଗବାନ ବିରାଜମାନ କରିଛନ୍ତି ତାହାର ସୁରକ୍ଷା ପାଇଁ ଭଗବାନ ଶଙ୍କର 8 ପ୍ରକାର ସ୍ୱରୂପ ଧାରଣ କରି ପୁରୁଷୋତ୍ତମ କ୍ଷେତ୍ରର ସୁରକ୍ଷା କରୁଛନ୍ତି। ଯେପରିକି ନୀଳକଣ୍ଠ, ଯମେଶ୍ୱର, କପାଳମୋଚନ ଇତ୍ୟାଦି। ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ନିର୍ଗତ ହେଲା, ତାକୁ ପାନ କରିବା ଯୋଗୁଁ ତାଙ୍କର କଣ୍ଠ ନୀଳବର୍ଣ୍ଣ ହେଲା, ତେଣୁ ସେ ନୀଳକଣ୍ଠ ନାମରେ ଭଗବାନ ଶଙ୍କର ବିଖ୍ୟାତ ହେଲେ। ଯମରାଜଙ୍କର ଭୟକୁ ମୋଚନ କରିଥିବା ହେତୁ ଯମେଶ୍ୱର ନାମରେ, ଯମରାଜଙ୍କର ଈଶ୍ୱର ରୂପରେ, ଯମେଶ୍ୱର ରୂପରେ ଭଗବାନ ଶଙ୍କରଙ୍କର ପ୍ରସିଦ୍ଧି ନାମକରଣ। ଏବଂ ବ୍ରହ୍ମ କପାଳ ମୋଚନ, ଥରେ ଭଗବାନ ବ୍ରହ୍ମା ବେଦ ଉଚ୍ଚାରଣ କରୁଥିଲେ। ଭଗବାନ ବ୍ରହ୍ମାଙ୍କର 5ଟି ମୁଖ ଥିଲା। ବେଦ ଉଚ୍ଚାରଣ କରିବା ସମୟରେ ଭୁଲ ବେଦ ମନ୍ତ୍ର ଉଚ୍ଚାରଣ ହେବାରୁ ଭଗବାନ ଶଙ୍କର ତାଙ୍କ ହସ୍ତକୁ ଲଗେଇ ଗୋଟିଏ ମୁଖକୁ ତାଙ୍କ ଶରୀରରୁ ଅଲଗା କରିଦେଲେ। କିନ୍ତୁ ସେହି ବ୍ରହ୍ମାଙ୍କର ସେହି ମସ୍ତକଟି ଭଗବାନଙ୍କର ଶଙ୍କରଙ୍କର ହାତରୁ ଅଲଗା ହେଲାନି। ସେ ଚାରିଆଡ଼େ ବୁଲିଲେ। ଯେତେବେଳେ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରବେଶ କଲେ, ହଠାତ୍ ବ୍ରହ୍ମ କପାଳ ତାଙ୍କ ହାତରୁ ଅଦୃଶ୍ୟ ହୋଇଗଲା। ତେଣୁ ସେ କପାଳ ମୋଚନ ନାମରେ ଏଠି ପ୍ରସିଦ୍ଧ ହେଲେ। ତେଣୁ ଏହିପରି ଭାବରେ ଅଷ୍ଟସ୍ୱରୂପ ବିରାଜମାନ କରି 8 ପ୍ରକାରର ମୂର୍ତ୍ତି ଧାରଣ କରି ଭଗବାନ ଶଙ୍କର ବିଦ୍ୟମାନ। ଠିକ୍ ସେହିପରି ମା ଲକ୍ଷ୍ମୀ କହିଲେ ଯେ ମୋର ଦ୍ୱିତୀୟ ଶରୀର ଭଗବତୀ ଗୌରୀ ଦେବୀ, ଭଗବତୀ ଅମ୍ବିକା, ଭଗବତୀ ପାର୍ବତୀ ଅଷ୍ଟସ୍ୱରୂପ ଧାରଣ କରି, ଅଷ୍ଟଚଣ୍ଡୀ ସ୍ୱରୂପ ଧାରଣ କରି, ରୁଦ୍ରାଣୀ ସ୍ୱରୂପ ଧାରଣ କରି, ଯେମିତିକି ମରୀଚିକା, ଅର୍ଦ୍ଧାସିନୀ, ଅର୍ଦ୍ଧାସିନୀ ଅର୍ଥାତ୍ ଯେତେବେଳେ ପ୍ରଳୟ କାଳରେ ରୋହିଣୀ କୁଣ୍ଡର ଜଳ ବର୍ଦ୍ଧିତ ହୁଏ ଏବଂ ପୁନଶ୍ଚ ସେଇଠି ଆସିକି ଲୀନ ହୁଏ, ସେହି ସମୟରେ ଅର୍ଦ୍ଧେକ ଜଳକୁ ସିଏ ପ୍ରାଶନ କରନ୍ତି। ତେଣୁ ତାଙ୍କର ନାମ ହେଉଛି କ'ଣ ନା ଅର୍ଦ୍ଧାସିନୀ, ବା ଲୌକିକ ଭାଷାରେ ଅର୍ଦ୍ଧଶୋଷଣୀ କୁହାଯାଏ। ଏବଂ ଏହିପରି ଭାବରେ ମରୀଚିକା, ମା ବିମଳା ଏବଂ ଅର୍ଦ୍ଧାସିନୀ ଇତ୍ୟାଦି, ଆଲମ୍ବା। ତେଣୁ ଏହିପରି ଭାବରେ ଅଷ୍ଟସ୍ୱରୂପ ଧାରଣ କରି ସେ ମା ଭଗବତୀ ଚଣ୍ଡୀ, ଭଗବତୀ ରୁଦ୍ରାଣୀ, ଭଗବତୀ ପାର୍ବତୀ ଭଗବାନ ଶିବଙ୍କ ସହିତ ବାସ କରୁଛନ୍ତି, ଜଗନ୍ନାଥଙ୍କ ପ୍ରତି ଭକ୍ତି ପ୍ରକାଶ କରୁଛନ୍ତି ଏବଂ ପୁରୁଷୋତ୍ତମ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଅତ୍ୟନ୍ତ ସୁନ୍ଦର କଥା।
ଏହିପରି ଭାବରେ ଭଗବାନ ଶିବ ପାର୍ବତୀ ବିରାଜମାନ। ମା ଲକ୍ଷ୍ମୀ କହିଲେ, ହେ ଯମରାଜ, ଏ ଯେଉଁ କ୍ଷେତ୍ର ଆମେ ବର୍ତ୍ତମାନ ଏହି ସ୍ୱରୂପରେ ତୁମେ ଦର୍ଶନ କରୁଛ, ପରବର୍ତ୍ତୀ ସମୟରେ ସତ୍ୟଯୁଗରେ ଆଉ ଜଣେ ରାଜା ହେବେ, ତାଙ୍କର ନାମ ହେଉଛି ଇନ୍ଦ୍ରଦ୍ୟୁମ୍ନ। ସିଏ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ପଞ୍ଚମ ପିଢ଼ି ସତ୍ୟ, ସିଏ ହେଉଛନ୍ତି ସୂର୍ଯ୍ୟବଂଶୀୟ ରାଜା। ଇନ୍ଦ୍ରଦ୍ୟୁମ୍ନୋ ନାମ ରାଜା ଯୁଗେ ସତ୍ୟେ ଭବିଷ୍ୟତି, ବୈଷ୍ଣବ ସର୍ବୟଜ୍ଞାନାମ ଆହର୍ତା ଶାସ୍ତ୍ରକୋବିଦଃ। ସେ ହେଉଛନ୍ତି ବୈଷ୍ଣବ ଏବଂ ସବୁ ଶାସ୍ତ୍ରରେ ପାରଙ୍ଗତ, ସମସ୍ତ ଯଜ୍ଞରେ ପାରଙ୍ଗତ। ସିଏ ଏଇଠିକି ଆସିବେ। ତାଙ୍କର ସ୍ଥଳୀ ହେଉଛି, ତାଙ୍କର ରାଜ୍ୟ ହେଉଛି ଉଜ୍ଜୟିନୀ, ମହାକାଳେଶ୍ୱର ଭଗବାନଙ୍କର ନଗରୀ। ସେଠୁ ସିଏ ସମଗ୍ର ପ୍ରଜାମାନଙ୍କ ସହିତ ଏଠି ଆସିକି ପହଞ୍ଚିବେ। 1000 ଅଶ୍ୱମେଧ ଯଜ୍ଞ କରି ଭଗବାନ ଶ୍ରୀହରିଙ୍କୁ ପ୍ରସନ୍ନ କରିବେ। ତାଙ୍କ ଉପରେ ପ୍ରସନ୍ନ ହେଇ ଭଗବାନ ନୀଳାଦ୍ରିନାଥ ଗୋଟିଏ ଦାରୁରୁ ଚାରୋଟି ଦାରୁମୟ ସ୍ୱରୂପ ଧାରଣ କରି ପ୍ରକଟ ହେବେ ଏବଂ ଆପଣଙ୍କ ଦ୍ୱାରା ଇନ୍ଦ୍ର ଶ୍ରୀ ବିଶ୍ୱକର୍ମା ଦେବ ତାଙ୍କୁ ନିର୍ମାଣ କରିବେ ଏବଂ ଆପଣ ତାଙ୍କୁ ପ୍ରତିଷ୍ଠା କରିବେ, ଶ୍ରୀ ବ୍ରହ୍ମଦେବ ପ୍ରତିଷ୍ଠା କରିବେ। ତେଣୁ ଏହିପରି ଭାବରେ ଯମରାଜ ଏବଂ ଭଗବାନ ବ୍ରହ୍ମାଙ୍କୁ ମା ଲକ୍ଷ୍ମୀ କହିଲେ। ଜୟ ଜଗନ୍ନାଥ।